ଭାବପ୍ରବଣର ଭିଡିଓ ସେୟାର କଲେ ରିଷଭ ପନ୍ତ, ଛୁଟିଲା ଶୁଭକାମନାର ସୁଅ। କାର ଦୁର୍ଘଟଣା ପରେ ଭାରତର ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟରେ ନିରନ୍ତର ଉନ୍ନତି ଆସୁଛି। ପନ୍ତ ଆଗାମୀ ଆଇପିଏଲରେ ଖେଳିବେ ନାହିଁ। ତାଙ୍କର ପ୍ରତ୍ୟାବର୍ତ୍ତନ ଆଉ 5ରୁ 6 ମାସ ନେଇପାରେ। ପନ୍ତ ତାଙ୍କ ଫିଟନେସ୍ ବିଷୟରେ ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକଙ୍କୁ ଅପଡେଟ୍ କରିଛନ୍ତି। ନିକଟରେ ସେ ଇନଷ୍ଟାଗ୍ରାମରେ ଏକ ଭାବପ୍ରବଣ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସେ ଏକ ସୁଇମିଂ ପୁଲରେ ଏକ ବାଡ଼ି ସାହାଯ୍ୟରେ ଚାଲୁଥିବାର ଦେଖାଯାଇଛି। ଭିଡିଓ ସେୟାର କରି ପନ୍ତ କ୍ୟାପସନରେ ଲେଖିଛନ୍ତି, "ଛୋଟ ଛୋଟ ଜିନିଷ, ବଡ଼ ଜିନିଷ ମଧ୍ୟରେ ଥିବା ପ୍ରତ୍ୟେକ ଜିନିଷ ପାଇଁ କୃତଜ୍ଞ।" ପ୍ରଶଂସକ ଏହି ଭିଡିଓ ଦେଖି ପନ୍ତଙ୍କୁ ପ୍ରଶଂସା କରିଛନ୍ତି। ଏହା ସହ କିଛି ୟୁଜର୍ସ ତାଙ୍କ ସାହସକୁ ସାଲାମ ମଧ୍ୟ କରିଛନ୍ତି। ଗତବର୍ଷ ଡିସେମ୍ବର 30ରେ ପନ୍ତ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କର କାର ରୁରୁକି ନିକଟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି ଦୁର୍ଘଟଣାରେ ପନ୍ତ ଗୁରୁତର ଆହତ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମୁମ୍ବାଇ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ପରେ ସେ ଘରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।